ଗତକାଲି ରାତିରେ ଚିତ୍ରକୋଣ୍ଡା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚୋରି କରିବା ଚେଷ୍ଟା କରାଯାଇଥିଲା। ରାତ୍ର 10ଟା 45 ମିନିଟ୍ ସମୟରେ ବ୍ୟାଙ୍କର ମୁଖ୍ୟ ଗେଟ୍ର ତାଲା ଭାଙ୍ଗି ବ୍ୟାଙ୍କ ଭିତରକୁ ଜଣେ ଚୋର ପଶିଥିଲା। ବିଭିନ୍ନ କ୍ୟାସ୍ ଆକାଉଣ୍ଟର ଅଣ୍ଡାଳିଲା ପରେ ବ୍ରାଞ୍ଚ ମ୍ୟାନେଜର ଟ୍ରଙ୍କ ଭାଙ୍ଗିବାକୁ ଚେଷ୍ଟା କରି ବିଫଳ ହୋଇ ନିରାଶ ହୋଇ ଫେରିଯାଇଛି। ଏଥିପାଇଁ ଚିତ୍ରକୋଣ୍ଡା SBI branch manager Siddharth Nayak ଚିତ୍ରକୋଣ୍ଡା ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଆଧାର କରି ଚିତ୍ରକୋଣ୍ଡା ପୋଲିସ ବ୍ୟାଙ୍କର ସିସିଟିଭି ଫୁଟେଜ ଦେଖି ତଦନ୍ତ ଓ ଚୋରକୁ ଧରିବା ନିମନ୍ତେ ପ୍ରୟାସ ଆରମ୍ଭ କରିଛନ୍ତି। ମାତ୍ର 10ଟା ରାତିରେ କୌଣସି ଏକ ଚୋର ବ୍ୟାଙ୍କର ତାଲା ଭାଙ୍ଗି ପଶିବା ଘଟଣାଟି ଲୋକଙ୍କ ଭିତରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକରୁ ଚିତ୍ରସେନ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।